ଖ୍ରୀଷ୍ଟିଆନ ଜୀବନରେ ବିଶ୍ୱାସ ପୁଣି ଏମିତି ଗୋଟେ ବିଷୟ, ଆମର ଭିତରେ ସେଟା କଣ ରହିଲା ଭଳିଆ ରହୁଛି, ଭିତରେ ରଖିଲା ପରି ଲାଗୁଛି। ମାତ୍ର ସମସ୍ୟା ଯେତେବେଳେ ଆସୁଛି, ସମସ୍ୟା ଆମମାନଙ୍କର ଭିତରେ ଯେତେବେଳେ ଘେରି ରହୁଛି, ଆମମାନେ ବିଶ୍ୱାସରେ କଣ ହଉଛୁ? ଟଳମଳ ହେଇଯାଉଛୁ। ହେଉଛି କି ନାହିଁ? ଆମେ ଯଦି ଜନ୍ମ କଲା ପୁଅ କି କନ୍ୟା, ପୁତ୍ର କି କନ୍ୟାର ଦେହ ଖରାପ ହେଲେ ପ୍ରାର୍ଥନା ଯେମିତି କରୁଛୁ ସେମିତି କରିପାରୁଛୁ କି ନାଇଁ? ଆମର ପ୍ରାର୍ଥନା କରିବାଟା ଚେଞ୍ଜ ହେଇଯାଉଛି, ଟାଇମ୍ ମଧ୍ୟ କମି ଯାଉଛି, ପରିବର୍ତ୍ତନ ହେଇଯାଉଛି। ଯେତେବେଳେ ପରିବାର ଭିତରେ ସମସ୍ୟା ପ୍ରବେଶ କରୁଛି, ଯଦି ପରିବାର ଭିତରେ ଯଦି ହାତ ଧରିଥିବା ସ୍ୱାମୀ ଯଦି କଷ୍ଟ ଦଉଛି, ହାତ ଧରିଥିବା ଯଦି ସ୍ତ୍ରୀ ଯଦି କଷ୍ଟ ଦଉଛି, କି ପରିବାରରେ ହାତ ଧରିଥିବା ଗୋଟେ ଭାଇ କି ଯଦି ପଛ କି ଆଗରେ ଭାଇ କି ଭଉଣୀ ଯଦି କଷ୍ଟ କରି ଆସୁଛି, ଆମମାନଙ୍କର ବିଶ୍ୱାସ କଣ ହଉଛି? ଟଳମଳ ହେଉଛି। କିନ୍ତୁ ଆପଣମାନଙ୍କର ସମ୍ମୁଖରେ ଆଜି ପରମେଶ୍ୱରଙ୍କର ଉପସ୍ଥିତିରେ ଗୋଟେ ଛୋଟ ବିଷୟ ରଖିବା ପାଇଁ ଇଚ୍ଛା କରେ। ଆପଣଙ୍କର ବିଶ୍ୱାସକୁ ସୁଦୃଢ।